ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି ଅଛି ଆଉ ଆପଣ ଏଥିରୁ ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ କରିବାକୁ ପଡ଼ିବ ଏହି କାମ, ନଚେତ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ହୋଇପାରେ ବାତିଲ। ଏନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବ ଖାଲି ପେଟ ରହିବ ନାହିଁ। ତେବେ ରାଜ୍ୟର 77 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀ ପାଇଁ ଆସିଛି ଆଉ ଏକ ବଡ଼ ଅପଡେଟ୍, ଯାହା ମଧ୍ୟ ଆପଣମାନେ ଜାଣି ରଖିବା ଜରୁରୀ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଏହି ପ୍ରକ୍ରିୟାରେ ରାସନ କାର୍ଡ଼ ଅପଡେଟ୍ କରାଇ ନାହାନ୍ତି, ତେବେ ସରକାରଙ୍କ ତରଫରୁ ମାଗଣା ରାସନର ଲାଭ ମଧ୍ୟ ଆପଣ ଉଠାଇ ପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ଏବେ ରାସନ କାର୍ଡ଼ରେ ନିଜର ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କର ରାସନ କାର୍ଡ଼ଟି ବହୁତ ପୁରୁଣା ଅଟେ, ଜାଣି ରଖନ୍ତୁ, ତେବେ ରାସନ କାର୍ଡ଼ରେ ପୂର୍ବରୁ ଭୋଟର କାର୍ଡ଼ ଲିଙ୍କ ଥିବାବେଳେ ଏବେ ସେଥିରେ ଆଧାର କାର୍ଡ଼ ଲିଙ୍କ ହେଉଛି। ଅର୍ଥାତ୍ ଯେଉଁମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ସେମାନଙ୍କୁ ଆଉ ମାଗଣା ରାସନର ଲାଭ ମଧ୍ୟ ମିଳିପାରିବ ନାହିଁ। ତେବେ ଯଦି ଆପଣଙ୍କର ରାସନ କାର୍ଡ଼ଟି ନୂଆ ଅଟେ, ତେବେ ଏଥିପାଇଁ ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଥାଇପାରେ। ତେବେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅପଡେଟ୍ ଅଛି କି ନାହିଁ, ତାହା ଆପଣ ଚାହିଁଲେ ନିଜର ଡିଲରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନର ଲାଭ ମଧ୍ୟ ଆପଣ ଉଠାଇ ପାରିବେ ନାହିଁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।